Everyone, welcome to our channel. ଦଶମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇଂଲିଶ ବହିର ସେକେଣ୍ଡ ଟପିକ୍ରେ ଯେଉଁ ଗୋଟେ ପ୍ରୋଜ୍ ଅଛି, ଏ ଲେଟର୍ ଟୁ ଗଡ଼୍, ସେଇ ବିଷୟରେ ପଢ଼ିବା। ଆମେ ଅଲରେଡ଼ି ୟା ପୂର୍ବରୁ ଗୋଟେ ପଏମ୍ ପଢ଼ି ସାରିଛେ। ଯେଉଁ ଫାଷ୍ଟ ପଏମ୍ ତୁମମାନଙ୍କର ରହିଛି All Things Bright and Beautiful, ଆମେ ପଢ଼ି ସାରିଛେ ଏବଂ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିସାରିଛେ। ଆଜି ଆମେ ସେକେଣ୍ଡ ଟପିକ୍ ଯେଉଁ ଅଛି, ଗୋଟେ ପ୍ରୋଜ୍ ଅଛି ଲେଟର୍ ଟୁ ଗଡ଼୍, ସେହି ବିଷୟଟି ପଢ଼ିବା, ଯାହାର ରାଇଟର ହେଉଛନ୍ତି ଜି.ଏଲ୍. ଫ୍ଲୁଏଣ୍ଟସ୍। ପିଲେ, ରାଇଟର ନାମ ମନେ ରଖିବ। ଯେମିତି All Things Bright and Beautiful writer ଥିଲେ ସି.ଏଫ୍. ଆଲେକ୍ଜାଣ୍ଡର, ସେହିପରି ଏ ଲେଟର ଟୁ ଗଡ଼୍ ଏହି ପ୍ରୋଜ୍ର ରାଇଟର ହେଉଛନ୍ତି ଜି.ଏଲ୍. ଫ୍ଲୁଏଣ୍ଟସ୍। ତ ପିଲାମାନେ, ଲେସନ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ଯଦି ତୁମମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ପିଲାମାନେ, ଚାଲ ଆମେ ଆମ ପାଠଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଟେକ୍ସଟରେ କ'ଣ ଅଛି ଦେଖିବା। ମୁଁ ପ୍ରଥମେ ପିଲେ ଟେକ୍ସଟକୁ, ପ୍ରଥମ ପାରାଗ୍ରାଫ ଏଇଟା ଅଛି, ମୁଁ ଫାଷ୍ଟ ପାରାଗ୍ରାଫକୁ ପ୍ରଥମେ ପଢ଼ୁଛି। ତୁମେମାନେ ହାର୍ଡ଼ ୱାର୍ଡ଼ ଲେଖିକି ରଖିଥାଅ। ମୁଁ ପଢ଼ିଲା ସମୟରେ ତା ଅର୍ଥ କହିବି, ତୁମେ ଖାତାରେ ତା ଅର୍ଥ ଲେଖିବ। The house, the only one in the entire valley, sat on the crest of a low hill. From this height, one would see the river and the field of ripe corn, dotted with the flowers that always promised a good harvest. The only thing in the earth needed was a downpour or at least a shower. Throughout the morning, Lencho, who knew his fields intimately, had done nothing else but see the sky towards the northeast. ତ ପିଲାମାନେ ଦେଖ, ଆମେ ଗୋଟେ ଗୋଟେ ଲାଇନ୍ ବୁଝିବା, ଅର୍ଥ ସହିତ ବୁଝିବା, କ'ଣ ଦେଇଛି ବୁଝିବା। ଦ ହାଉସ୍, ଘରଟି। ପିଲେ, କାହାର ଘର? ମୁଁ ଏଠି ପିଲାମାନେ ତୁମକୁ କହି ରହେ ଗୋଟେ କଥା, ଏହି ପ୍ରୋଜ୍ର ମେନ୍ କ୍ୟାରେକ୍ଟର ହେଉଛି ଲେଞ୍ଚୋ। Lencho was a farmer. ସେ ଗୋଟେ କୃଷକ ଏବଂ ତା ବିଷୟରେ ଏଠି ସବୁ କୁହାଯାଇଛି। ସେ ଭଗବାନଙ୍କୁ ଗୋଟେ ଲେଟରଟେ ଲେଖିଛି ଏବଂ କେଉଁ ପରିସ୍ଥିତିରେ ପରି ଲେଖିଛି, କ'ଣ ନାହିଁ, କ'ଣ କେମିତି ହେଇଛି, ତାହା ଆମେ ଏଇ ଭିଡ଼ିଓଟିରେ ବା ଏଇ ପାଠ ଯେତେବେଳେ ଆମେ ମଧ୍ୟବର୍ତ୍ତୀ ଅବସ୍ଥାକୁ ଆରମ୍ଭ କରୁଛେ, ଏହା ମଝାମଝି ଆସିଲା ପରେ ଆମେ ଜାଣିପାରିବା। ଦ ହାଉସ୍ କହିଲେ ଏଠାରେ ଲେଞ୍ଚର ଘର କଥା କୁହାଗଲା। The house, the only one in entire valley. Valley ମାନେ ପର୍ବତ, ପାହାଡ଼। ସେହି ପାହାଡ଼ରେ ଗୋଟିଏ ମାତ୍ର ଘର, ଏକଚାଟିଆ ଘରଟିଏ ଥିଲା, ସଲିଟାରୀ ହାଉସ୍ ଥିଲା ସେଇ ଲେଞ୍ଚର ଘରଟି। The only one in the entire valley. Total ଭ୍ୟାଲିରେ ମନେକର ଧରାଯାଉ ଇଏ ଗୋଟେ ଭ୍ୟାଲି, ଏଇ ଟୋଟାଲ ଭ୍ୟାଲିରେ ଲେଞ୍ଚର ଏକମାତ୍ର ଘର ଥିଲା। ସ୍ୟାଟ୍ ଅନ୍, କେଉଁଠାରେ ଅବସ୍ଥିତ ଥିଲା ଘରଟି? ସ୍ୟାଟ୍ ଅନ୍କୁ ଆମେ ଆଉ କ'ଣ ଲେଖିପାରିବା ପିଲାମାନେ? ସିଚୁଏଟେଡ୍। ସିଚୁଏଟେଡ୍ ମାନେ ଅବସ୍ଥିତ, SITUATED, situated ମାନେ ଅବସ୍ଥିତ। Sat on the crest of a low hill. Crest କହିଲେ ଟପ୍, ଟପ୍। ତାମାନେ ଲେଞ୍ଚର ଘରଟି କେଉଁଠାରେ ଅବସ୍ଥିତ ଥିଲା? Top of a low hill, ଗୋଟିଏ ଛୋଟିଆ ହିଲ୍ର ଟପ୍ ଜାଗାରେ। ତାମାନେ ଏହି ଜାଗାରେ ଲେଞ୍ଚର ଘର ଅବସ୍ଥିତ ଥିଲା। Top of a low hill ଆମେ ଲେଖିପାରିବା ମଧ୍ୟ top of a low hill. Crest of ନ ଲେଖିକି top of a hill. Sat ଅନକୁ ଆମେ କ'ଣ ଲେଖିପାରିବା? ସିଚୁଏଟେଡ୍ ମଧ୍ୟ ଲେଖିପାରିବା। ଦ ହାଉସ୍, ଘରଟି, the only one in the entire valley, total ଭ୍ୟାଲିରେ, entire valley ମାନେ ଟୋଟାଲ ଭ୍ୟାଲିରେ ଗୋଟିଏ ମାତ୍ର ଘର ଥିଲା, ଏକଚାଟିଆ ଘର। ତା ପୁଣି କେଉଁଠି ଅବସ୍ଥିତ ଥିଲା? Sat on crest of a low hill, ଗୋଟିଏ ଲୋ ହିଲ୍, ଛୋଟିଆ ପର୍ବତର, ଛୋଟିଆ ପାହାଡ଼ର ଟପ୍ ଜାଗାରେ ଅବସ୍ଥିତ ଥିଲା, ଟପ୍ ଜାଗାରେ ଅବସ୍ଥିତ ଥିଲା। ଫ୍ରମ୍ this height, from ମାନେ ଠାରୁ, ଏହି ଉଚ୍ଚତା ଜାଗାରୁ, ମାନେ ଲେଞ୍ଚର ଘର ଯେଉଁ ଉଚ୍ଚାରେ ଅବସ୍ଥିତ ଥିଲା ତା ଘରୁ, ୱାନ୍ ଉଡ୍ ସି, ଜଣେ ଦେଖିପାରିବ। ଉଡ୍ ଲାଗିଛି ପିଲାମାନେ। ୱାନ୍ ଉଡ୍ ସି, ଜଣେ ଦେଖିପାରିବ। କ'ଣ ଦେଖିପାରିବ? The river and the field of ripe corn. ତାମାନେ ସେଇ ପାହାଡ଼ର ପାଦଦେଶରେ ଗୋଟେ ରିଭରଟିଏ ବହିଯାଉଛି, ନଦୀଟିଏ ବହିଯାଉଅଛି ଏବଂ the field of ripe corn, ripe ମାନେ ପାଚିଲା, କୋର୍ନ ମାନେ ଶସ୍ୟ ବା ଫସଲ, ମାନେ ପାଚିଲା ଶସ୍ୟ କ୍ଷେତ। ଫିଲ୍ଡ ମାନେ କ୍ଷେତ, ପାଚିଲା ଶସ୍ୟ କ୍ଷେତ ଜଣେ ଦେଖିପାରିବ। କେଉଁଠୁ ଦେଖିପାରିବ? ସେଇ ଲେଞ୍ଚର ଘରୁ। ଇଏ ହେଉଛି ଲୋ ହିଲ୍। ଲୋ ହିଲ୍ରେ ଅବସ୍ଥିତ ଅଛି ଲେଞ୍ଚର ଘର। ଏହି ଉଚ୍ଚାରୁ ଦେଖିପାରିବ ଜଣେ, ଗୋଟେ ନଦୀଟିଏ ଦେଖିପାରିବ, ନଦୀଟିଏ ବହି ଯାଉଅଛି ଆଉ ପାଚିଲା ଶସ୍ୟ କ୍ଷେତ ମଧ୍ୟ ଦେଖିପାରିବ। କୋଶ୍ଚିନ୍ ପିଲା ଆସେ, କ'ଣ କ'ଣ ଦେଖିପାରିବ ଜଣେ ହାଇଟ୍ରୁ? କ'ଣ କ'ଣ ଦେଖିପାରିବ? କ'ଣ କ'ଣ ଦେଖିପାରିବ? The river and the field of ripe corn, ପାଚିଲା ଶସ୍ୟ କ୍ଷେତ ଦେଖିପାରିବ, ଯାହାକି ଡଟେଡ୍ ୱିଥ୍ the flowers. କିଏ ଡଟେଡ୍ ହେଇଛି? ମାନେ ବିଞ୍ଚି ହେଇକି, ଚାରିଆଡ଼େ ପୁରା ବିଞ୍ଚି ହେଇକିରି ଅଛି, ଡଟେଡ୍ ହେଇକିରି ଅଛି, ସ୍କାଟେଡ୍ ହେଇକିରି ଅଛି। କିଏ ଅଛି? ରାଇପ୍ କର୍ନ। ରାଇପ୍ କର୍ନରେ ଡଟେଡ୍ ହେଇକିରି କ'ଣ ଅଛି ପିଲାମାନେ? ଫ୍ଲାୱାର୍ସ। ସତେ ଯେପରି ସେଇ ପାଚିଲା ଶସ୍ୟ କ୍ଷେତ୍ରରେ କିଏ ଗୋଟେ ଫୁଲ ବୁଣି ଦେଇଛି, ମାନେ ଚାରିଆଡ଼େ ବିଚ୍ଛୁରିତ ହେଇଛି। ତା ମାନେ ସେଇ ଗଛରେ ଫୁଲ ଗୁଡ଼ିକ ଫୁଟି ଅଛି, ଅନେକ ଫୁଲ, ତାରା ଭଳିଆ ଦେଖା, ତାରା ଯେମିତି ଆକାଶରେ ଦେଖାଯାଏ ସେମିତି ସ୍କାଟେଡ୍, ଡଟେଡ୍। ରାଇପ୍ କର୍ନ କଥା କୁହାଗଲା। ଡଟେଡ୍ ୱିଥ୍ the flowers. ସେଇ ରାଇପ୍ କର୍ନଟି ଡଟେଡ୍, କାହାକୁ ନେଇ ଡଟେଡ୍ ହେଇକି ଅଛି? ଫ୍ଲାୱାର୍ସ ମାନଙ୍କୁ ନେଇ। Dotted with the flowers that always promised a good harvest, ଯାହାକି ଏକ ଭଲ ହାରଭେଷ୍ଟ, ଭଲ ଅମଳ। ହାରଭେଷ୍ଟ ମାନେ ଅମଳ, ଯାହାକି ଗୋଟିଏ ଭଲ ଅମଳଟିଏ ପ୍ରମିସ୍ଡ କରୁଥିଲା। ତାହେଲେ କ'ଣ ପ୍ରମିସ୍ଡ କରୁଥିଲା? Promised a good harvest. Next ଦେଖିବା। The only thing the earth needed, କେବଳ ଗୋଟିଏ ମାତ୍ର ଜିନିଷ, ଦ ଆର୍ଥ ନିଡେଡ୍, ସେ ମାଟି ଚାହୁଁଥିଲା, ଆବଶ୍ୟକ କରୁଥିଲା। ନିଡେଡ୍ ମାନେ ଆବଶ୍ୟକ କରୁଥିଲା। ଆର୍ଥ ମାନେ ପିଲା ଏଠାରେ ପୃଥିବୀ ହେବ ନାହିଁ, ଏଠାରେ ଆର୍ଥ ଅର୍ଥ ହେବ ମାଟି। ସେ ମାଟି କ'ଣ ଆବଶ୍ୟକ କରୁଥିଲା? Earth needed was a downpour or at least a shower. Downpour ପିଲାମାନେ, ଡାଉନ୍ ପୋର୍ ଅର୍ଥ ଭୀଷଣ ବର୍ଷା, ଅର୍ ଆଟଲିଷ୍ଟ ଏ ସାୱାର ମାନେ କିଛି ହେଲେ ବୁନ୍ଦା ବୁନ୍ଦା ବର୍ଷା। ସେଇ ଆର୍ଥ ନିଡେଡ୍, ସେଇ ମାଟି, ସେଇ ତାର କର୍ନ ଫିଲ୍ଡ କ'ଣ ଆବଶ୍ୟକ କରୁଥିଲା? Needed was a downpour or at least a shower. ଗୋଟେ ଡାଉନ୍ ପୋର୍ କିମ୍ବା ଗୋଟେ ସାୱାରଟେ ନିଡେଡ୍ କରୁଥିଲା। ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ, ସକାଳ ଠାରୁ, ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ, ସକାଳ ଠାରୁ, ସକାଳ ମାନେ ଦିନ ସକାଳ ପର୍ଯ୍ୟନ୍ତ ପୁରା ଦେଖୁଥିଲା ସକାଳୁ ଉଠି। ଲେଞ୍ଚୋ, ଦେଖ, ଏଠି ଆମେ ନାଁଟି ପାଇଲେ ଲେଞ୍ଚୋ। ତାମାନେ ଏତେ ସବୁ କଥା ଯେଉଁ କୁହାଗଲା, ଲେଞ୍ଚୋ ବିଷୟରେ ହିଁ କୁହାଯାଇଛି। ଏଇ ଯେଉଁ ହାଉସ୍ କଥା କୁହାଗଲା, ଲେଞ୍ଚୋର ହାଉସ୍ କଥା କୁହାଗଲା। କର୍ନ ଫିଲ୍ଡ କଥା କୁହାଗଲା, ରାଇପ୍ କର୍ନ ଫିଲ୍ଡ କଥା, ଲେଞ୍ଚୋର କର୍ନ ଫିଲ୍ଡ କଥା କୁହାଗଲା। ତାମାନେ Lencho who knew his fields, Lencho who ମାନେ ଯିଏ, ନ୍ୟୁ ମାନେ ଜାଣିଥିଲା, his fields ତାର ଫିଲ୍ଡସକୁ। Lencho who knew his fields intimately, ଅତି ଘନିଷ୍ଠ ଭାବରେ ସେ ତା ଫିଲ୍ଡକୁ ଜାଣିଥିଲା। He knew his fields intimately, ଅତି ଘନିଷ୍ଠ ଭାବରେ ତା ଫିଲ୍ଡକୁ, ସେ କର୍ନ ଫିଲ୍ଡକୁ ସେ ଜାଣିଥିଲା। ଆଉ ସେ କ'ଣ କରୁଥିଲା? ହାଡ୍ ଡନ୍ ନଥିଙ୍ଗ ଏଲ୍ସ, କିଛି କରୁନଥିଲା। ସକାଳୁ ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ ସେ କ'ଣ କରୁଥିଲା? Had done nothing else but see the sky towards the north east. See the sky, ଆକାଶକୁ ଦେଖୁଥିଲା। କୁଆଡ଼କୁ ଦେଖୁଥିଲା? Towards the north east, north east ଦିଗ ଆଡ଼କୁ ଦେଖୁଥିଲା। ନର୍ଥ ଇଷ୍ଟ ଦିଗ ଆଡ଼କୁ ସେ ଦେଖୁଥିଲା। କିଏ? Lencho. Throughout the morning, Lencho throughout the morning କ'ଣ କରୁଥିଲା? Throughout the morning Lencho who, ଏଇ ଦୁଇଟା ପିଲା କ୍ଲଜ୍ ପୁରେଇଛି ମଝିରେ, ତମେ ମନେ ରଖ। Throughout the morning Lencho see the sky towards the north east, north east ଆଡ଼କୁ ସେ ଦେଖିଦେଉଥିଲା। ତା ଫିଲ୍ଡକୁ ସେ କିପରି ଜାଣିଥିଲା? Lencho knew his fields intimately. ପିଲାମାନେ, ଫାର୍ଷ୍ଟ ପାରାଗ୍ରାଫ ବୁଝିପାରିଲ? ଆଉ ଥରେ ମୁଁ କହି ରଖୁଛି। ଦ ହାଉସ୍ ଅର୍ଥ ଲେଞ୍ଚୋର ହାଉସ୍ କଥା କୁହାଯାଇଛି। ଲେଞ୍ଚୋସ୍ ହାଉସ୍ ସିଚୁଏଟେଡ୍, ଅବସ୍ଥିତ। କେଉଁଠାରେ ଅବସ୍ଥିତ ନା ଟପ୍ ଅଫ୍ ଏ ଲୋ ହିଲ୍ରେ ଅବସ୍ଥିତ। ସେଇ ହାଇଟ୍ରୁ ଜଣେ କ'ଣ ଦେଖିପାରିବ? ସେଇ ଉଚ୍ଚତାରୁ ତା ଘରୁ ଜଣେ, ତା ଘରୁ ଥାଇ ଜଣେ କ'ଣ ଦେଖିପାରିବ ନା ତଳେ ଗୋଟେ ନଦୀ ବହି ଯାଉଅଛି ଏବଂ ପାଚିଲା ଶସ୍ୟ କ୍ଷେତ ମଧ୍ୟ ଦେଖିପାରିବ, ଯେଉଁ ପାଚିଲା ଶସ୍ୟ କ୍ଷେତ କି ଡଟେଡ୍ ୱିଥ୍ ଫ୍ଲାୱାର୍ସ, ଫୁଲମାନଙ୍କ ଦ୍ୱାରା ବିଚ୍ଛୁରିତ ହୋଇ ରହିଅଛି। ଏବଂ ଏହି ରାଇପ୍ କର୍ନ ଫିଲ୍ଡ ସବୁବେଳେ ଭଲ ଅମଳ ଦେଇଥାଏ। ତା ରାଇପ୍ କର୍ନ ଫିଲ୍ଡ ପ୍ରମିସ୍ଡ ଏ ଗୁଡ୍ ହାର୍ଭେଷ୍ଟ, ଗୋଟେ ଭଲ ଅମଳ ଦେଇଥାଏ। ଏବଂ ସେତେବେଳେ ତା ମାଟି କ'ଣ ଚାହୁଁଥିଲା ସେହି ସମୟରେ? କିଛି ନ ଚାହିଁ ସେ ଚାହୁଁଥିଲା, earth needed was a downpour, ଗୋଟେ ଭୀଷଣ ବର୍ଷା, or at least a shower, ଗୋଟେ ବର୍ଷାଟିଏ ସେ ଚାହୁଁଥିଲା। ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ, ସକାଳ ପହରୁ ଲେଞ୍ଚୋ କୁଆଡ଼େ ଦେଖାଉଛି ନା ନର୍ଥ ଇଷ୍ଟ ସ୍କାଏକୁ ଦେଖାଉଛି। ଏତିକି ପିଲାମାନେ ବୁଝିପାରିଲ? ଆମେ ନେକ୍ସଟ ପାରାଗ୍ରାଫକୁ ଯିବା। Next paragraph. Now we are really going to get some water, woman. The woman who was preparing supper replied, "Yes, God willing." The older boys were working in the field while the smaller ones were playing near the house until the woman called to them all, "Come for dinner." It was during the meal time, just as Lencho had predicted, big drops of rain began to fall. In the northeast, huge mountains of clouds could be seen approaching. The air was fresh and sweet. The man went out for no other reason than to have the pleasure of feeling the rain on his body. And when he returned, he explained, "These are not raindrops falling from the sky. They are new coins The big drops are 10 cent pieces and the little ones are fives. ତ ପିଲାମାନେ, ସେକେଣ୍ଡ ଷ୍ଟାଞ୍ଜାରେ ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଆରମ୍ଭ ହୋଇଛି, "Now we are really going to get some water, woman." ତାମାନେ ଇନଭର୍ଟେଡ୍ କମାରେ ଦେଇଛି ଏଟା। ଇଏ ହେଉଛି ଗୋଟେ ଷ୍ଟେଟମେଣ୍ଟ, ଇଏ ହେଉଛି ଗୋଟେ ଡାଇଲଗ୍। ଏଇଟା କାହା ଦ୍ୱାରା କୁହାଯାଉଛି ନା ଲେଞ୍ଚୋ କହୁଛି। ଓମେନ୍ ମାନେ ସ୍ତ୍ରୀ ଲୋକକୁ। କିଏ ହେଇଥିବ ପିଲାମାନେ? ତା ସ୍ତ୍ରୀ ହେଇଥିବ। ଲେଞ୍ଚୋ ତା ସ୍ତ୍ରୀକୁ କହୁଛି, "Now we are really going to get some water." ତାମାନେ ଆମେ ଏହାର ପୂର୍ବ ପାରାଗ୍ରାଫରେ ଦେଖିଛେ, ସେ ସକାଳ ପହରୁ ନର୍ଥ ଇଷ୍ଟ ଦିଗ ଆଡ଼କୁ ଚାହିଁ ରହିଥିଲା। ସେଠୁ ସେ ବୋଧେ କିଛି ଗୋଟେ ଭାବିକିରି ଆସିଛି ଏବଂ ତା ସ୍ତ୍ରୀକୁ କହିଛି, ନାଉ we are really, ସତରେ ବର୍ତ୍ତମାନ ଆମେ ଗୋଇଂ ଟୁ ଗେଟ୍, ପାଇବାକୁ ଯାଉଅଛୁ, we are going to get, ଆମେ ପାଇବାକୁ ଯାଉଅଛୁ, ସମ୍ ୱାଟର, କିଛି ଆମେ ୱାଟର ପାଇବାକୁ ଯାଉଅଛୁ। ତାମାନେ ସେ ଏଠି ପ୍ରେଡିକ୍ଟ କରିଛି, ଅନୁମାନ କରିଛି ଯେ ଏକ ବର୍ଷାଟିଏ ହେବ ଏବଂ ତା ସ୍ତ୍ରୀକୁ ଯାଇକି ସେ କହିଛି। The woman means Lencho's wife, ଲେଞ୍ଚୋର ସ୍ତ୍ରୀ, who was preparing supper. Who ମାନେ ଯିଏ, ଯିଏକି କ'ଣ କରୁଥିଲା? ପ୍ରିପେୟାରିଂ କରୁଥିଲା, ତିଆରି କରୁଥିଲା। ସପର ମାନେ ରାତ୍ରି ଖାଇବା ବା ଡିନର ଯେଉଁଟା କହିପାରିବା। ସପର ମାନେ ରାତ୍ରି ଖାଇବା ବା ଡିନର। ତାହେଲେ what was the woman doing? The woman was preparing supper. Supper prepare କରୁଥିଲା ଏବଂ ରିପ୍ଲାଏ ଦେଲା। ସେ ଯେଉଁ କଥାଟି କହିଛି, ତା କଥା ରିପ୍ଲାଏ ଦେଲେ କ'ଣ? ୟେସ୍, ଗଡ୍ ୱିଲିଂ, ଯାହା ଭଗବାନଙ୍କର ଇଚ୍ଛା। ତାମାନେ ଲେଞ୍ଚୋର ଯେଉଁ ଏ ଷ୍ଟେଟମେଣ୍ଟଟି କହିଲା, ଆମେ ବର୍ତ୍ତମାନ କିଛି ପାଣି ପାଇବାକୁ ଯାଉଅଛୁ ତା ସ୍ତ୍ରୀକୁ, ତା ସ୍ତ୍ରୀ ତାକୁ ରିପ୍ଲାଏ ଦେଲା, ୟେସ୍, ଭଗବାନଙ୍କର ଇଚ୍ଛା। The older boys were working in the field. Older boys were working. ବଡ଼, ଓଲ୍ଡର ବଏଜ୍, ବଡ଼ ପିଲାମାନେ କ'ଣ କରୁଥିଲେ ନା were working in the field, ତାଙ୍କ କ୍ଷେତରେ ସେମାନେ କାମ କରୁଥିଲେ। ପିଲାମାନେ, ଏଇଟା ପ୍ରଶ୍ନ ପଡ଼େ, what were the older boys doing? The older boys were working in the field while the smaller ones were playing near the house. ଯେତେବେଳେ କି, ହ୍ୱାଇଲ୍ ମାନେ ଯେତେବେଳେ କି, ଦ ସ୍ମଲର ୱାନ୍, ସାନ ସାନ ପିଲାମାନେ କ'ଣ କରୁଥିଲେ? Were playing near the house, ଘର ପାଖରେ ଖେଳୁଥିଲେ। Until the woman called to them all, ଯେ ପର୍ଯ୍ୟନ୍ତ ଦ ଓମେନ୍ ମାନେ ଲେଞ୍ଚୋର ସ୍ତ୍ରୀ ବା ସେଇ ପିଲାମାନଙ୍କର ମା ତା ସେମାନଙ୍କୁ ଡାକି ନାହାନ୍ତି, କମ୍ ଫର୍ ଡିନର, ରାତ୍ରି ଖାଇବା ପାଇଁ ଯେ ପର୍ଯ୍ୟନ୍ତ ସେମାନେ ତାଙ୍କ ମା ତାଙ୍କୁ ଡାକି ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ସେଇ ଘର ପାଖେ ଖେଳୁଥିଲେ। ତାହେଲେ ବୁଝିପାରିଲେ ପିଲାମାନେ, ଅଲ୍ଡର ବଏଜ୍ କ'ଣ କରୁଥିଲେ ଏବଂ ସ୍ମଲର ୱାନ୍ସ ମାନେ କ'ଣ କରୁଥିଲେ? The older boys were working in the field, ପଡ଼ିଆରେ କାମ କରୁଥିଲେ, while the smaller ones were playing near the house, ଯେତେବେଳେ କି ସାନ ପିଲାମାନେ ପ୍ଲେଇଂ ନିୟର ଦ ହାଉସ୍, ଘର ପାଖରେ ଖେଳୁଥିଲେ। କେତେ ପର୍ଯ୍ୟନ୍ତ ସେମାନେ ଖେଳିବେ? Until the woman called to them all, come for dinner, ଯେ ପର୍ଯ୍ୟନ୍ତ ତାଙ୍କ ମା ତାଙ୍କୁ ଡିନର ପାଇଁ ଡାକି ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ସେଠି ଖେଳି ରହୁଥିଲେ। It was during meal time. ବର୍ତ୍ତମାନ ଖାଇବା ସମୟ ଆସିଲା, ରାତ୍ରି ଭୋଜନ, dinner. It was during meal time, just as Lencho had predicted. Just as, ଯେଉଁଭଳି ଭାବରେ, ଲେଞ୍ଚୋ ହାଡ୍ ପ୍ରେଡିକ୍ଟେଡ୍, ଲେଞ୍ଚୋ ଆଗରୁ ପ୍ରେଡିକ୍ଟ କରିଥିଲା। କ'ଣ ପ୍ରେଡିକ୍ଟ କରିଥିଲା? ଯେ ନର୍ଥ ଇଷ୍ଟ ଦିଗରୁ ଗୋଟେ ବର୍ଷା, ବିରାଟ ବଡ଼ ବର୍ଷା ଆସୁଅଛି। Big drops of rain began to fall. Big drops of rain ମାନେ ବଡ଼ ବଡ଼ ବର୍ଷା ବୁନ୍ଦା। ବିଗ୍ ଡ୍ରପ୍ସ, ଡ୍ରପ୍ସ ମାନେ ବୁନ୍ଦା, ଅଫ୍ ରେନ୍ ମାନେ ବର୍ଷାର ବଡ଼ ବଡ଼ ବୁନ୍ଦା, ବିଗେନ୍ ଟୁ ଫଲ୍, ପଡ଼ିବା ଆରମ୍ଭ କଲା। ବିଗେନ୍ ଟୁ ଫଲ୍ ମାନେ ପଡ଼ିବା ଆରମ୍ଭ କଲା। In the north east, north east ଦିଗରୁ, huge mountains of clouds, clouds ମାନେ ପିଲେ ମେଘଖଣ୍ଡ, ହ୍ୟୁଜ୍ ମାଉଣ୍ଟେନ୍ ମାନେ ବିରାଟ ବିରାଟ ପର୍ବତ ଭଳିଆ ମେଘଖଣ୍ଡ ଗୁଡ଼ିକ, could be seen approaching, ଦେଖାଯାଉଥିଲା, ଆସିଲା ଭଳି ଦେଖାଯାଉଥିଲା। The air was fresh and sweet. ପିଲାମାନେ, ପବନ କିପରି ଥିଲା ସେଇ ସମୟରେ? ସେଇ ସମୟର କଥା କୁହାଯାଉଛି ଏଠାରେ, during meal time. The air was fresh and sweet. Air fresh ଆଉ ସୁଇଟ୍ ଥିଲା। The man went out, ବାହାରି ଆସିଲା। The man means Lencho. Lencho went out for no other reason. ସେ ବାହାରକୁ ଆସିଲା କିଛି କାରଣ ନାହିଁ। କାରଣ କ'ଣ? To have the pleasure of feeling the rain on his body. Pleasure ମାନେ ଆନନ୍ଦ, ଆନନ୍ଦର, ଫିଲିଂ ମାନେ ଅନୁଭବ, ଆନନ୍ଦର ଅନୁଭବ କରିବା ପାଇଁ। କେଉଁ ଆନନ୍ଦ ଅନୁଭବ? ଏଇ ଯେଉଁ ରେନ୍ ଅନ୍ his body, ଏଇ ବର୍ଷା ତା ଦେହରେ ଯେଉଁ ବଡ଼ିରେ ଯେଉଁ ଟଚ୍ ହେଲା ପରେ ଯେଉଁ ଆନନ୍ଦଟି ସେ ପାଇବ। ତା ମାନେ ତା କ୍ଷେତକୁ ପାଣି ଦରକାର ଥିଲା, ବିରାଟ ବର୍ଷାଟିଏ ସେ ଚାହୁଁଥିଲା ଏବଂ ବର୍ଷାଟେ ମଧ୍ୟ ଆସିଯାଇଛି। ଏହି ଖୁସିରେ ସେ ଆନନ୍ଦର ଅନୁଭବ କରିବା ପାଇଁ ବାହାରକୁ ବାହାରି ଆସିଲି। ୱେଣ୍ଟ ଆଉଟ୍ ମାନେ ବାହାରକୁ ବାହାରି ଆସିଛି। ଆଣ୍ଡ when Hi return, ଯେତେବେଳେ ସେ ବର୍ଷା ଟିକେ ଭିଜି ରିଟର୍ନ ଫେରୁଥିଲା, ହି ଏକ୍ସକ୍ଲେମ୍ ମାନେ ଚିତ୍କାର କରି କହିଲା ବଡ଼ ପାଟିରେ। ଏକ୍ସକ୍ଲେମ୍ ମାନେ ଚିତ୍କାର କରି କହିବା। ଦିଜ୍, ଦେଖ, ଇନଭର୍ଟେଡ୍ କମା ପିଲେ ଷ୍ଟାର୍ଟ ହେଲା, ତାମାନେ ଏଇଟା ଗୋଟେ ଷ୍ଟେଟମେଣ୍ଟ, ଜଣେ କହୁଛେ, ଡାଇଲଗଟା ଏଇଟା। These are not raindrops, ଏଗୁଡ଼ିକ ରେନ୍ ଡ୍ରପ୍ସ ନୁହନ୍ତି, ଫଲିଂ ଫ୍ରମ୍ the sky, ଆକାଶରୁ ଯେଉଁ ପଡ଼ୁଛନ୍ତି ଏଗୁଡ଼ିକ ବର୍ଷାର ବୁନ୍ଦା ନୁହେଁ, ରେନ୍ ଡ୍ରପ୍ସ ନୁହେଁ। They are new coins, ଏଗୁଡ଼ିକ ହେଉଛି ନ୍ୟୁ କଏନ୍ସ। ତାମାନେ ସେ ରେନ୍ ଡ୍ରପ୍ସକୁ ନ୍ୟୁ କଏନ୍ ସହିତ ତୁଳନା କଲା, ମୁଦ୍ରା ସହିତ ତୁଳନା କଲା। ଏବଂ ଆଉ କ'ଣ କହିଲା? The big drops are five, sorry, the big drops are 10 cent pieces. ଯେଉଁ ବଡ଼ ବଡ଼ ବୁନ୍ଦା, ଯେଉଁ ବଡ଼ ବଡ଼ ବର୍ଷା ବୁନ୍ଦା ପଡ଼ୁଛି, ତାହା ହେଉଛି 10 cent pieces, and the little ones, ଛୋଟ ଛୋଟ ଯେଉଁ ବୁନ୍ଦା ପଡ଼ୁଛି, ସେଗୁଡ଼ିକ ହେଉଛି ଫାଇଭ୍ ସେଣ୍ଟ। ପିଲାମାନେ, ଆମେ ଟଙ୍କା ବୋଲି କହୁଛୁ, ଆମେରିକାରେ ସେମିତି ସେଣ୍ଟ ବୋଲି କୁହାଯାଏ। ତାମାନେ ସେ ରେନ୍ ଡ୍ରପ୍ସକୁ ଏଠାରେ ନ୍ୟୁ କଏନ୍ ସହିତ ତୁଳନା କଲା ଏବଂ ବଡ଼ ବଡ଼ ବୁନ୍ଦାକୁ ସେ 10 ସେଣ୍ଟ ବୋଲି କହିଲା ଏବଂ ଛୋଟ ଛୋଟ ବୁନ୍ଦାକୁ 5 ସେଣ୍ଟ ବୋଲି କହିଲା। ତ ପିଲାମାନେ, ସେକେଣ୍ଡ ଷ୍ଟାଞ୍ଜା ବୁଝିପାରିଲ? ବଡ଼ ପିଲାମାନେ କ'ଣ କରନ୍ତି, ସାନ ପିଲାମାନେ ସେହି ସମୟରେ କ'ଣ କରୁଥିଲେ, ଲେଞ୍ଚ କ'ଣ ପ୍ରେଡ଼ିକ୍ଟ କରିଥିଲା, ଏତିକି କଥା ଏଠି ଗଲା। ଏବଂ ରେନ୍ ଡ୍ରପ୍ସକୁ ସେ କିପରି ତୁଳନା କଲା ଆଉ ଏୟାର କିପରି ଥିଲା ସେ ସମୟରେ? Air was fresh and sweet. ତ ନେକ୍ସଟ ପାରାଗ୍ରାଫ ଯିବା। With a satisfied expression, he regarded the field of ripe corn with its flowers draped in a curtain of rain. But suddenly a strong wind began to blow, and along with the rain, very large hailstones began to fall. These truly did resemble new silver coins. The boys, exposing themselves to the rain, ran out to collect the frozen pearls. ତ ପିଲାମାନେ, ଏଠି ୱିଥ୍ ଏ ସାଟିସ୍ଫାଇଡ୍ ଏକ୍ସପ୍ରେସନ୍ ମାନେ ଲେଞ୍ଚ ପୁରା ସାଟିସ୍ଫାଇଡ୍, ଖୁସି ଖୁସିରେ ସିଏ ଚାହିଁ ରହିଥାଏ। He regarded the field of ripe corn with its flower, ଫ୍ଲାୱାରକୁ ସେ ଚାହିଁ ରହିଥାଏ। କିପରି ଚାହିଁ ରହିଥାଏ? ସାଟିସ୍ଫାଇଡ୍ ଏକ୍ସପ୍ରେସନ୍, ପୁରା ଖୁସିରେ, ମାନେ ବର୍ଷା ହେଲା, ସେ ସାଟିସ୍ଫାଏ ତାକୁ ଲାଗୁଛି, ଖୁସିରେ ଚାହିଁ ରହିଥାଏ। Draped with a curtain of rain, ଯେଉଁ ବର୍ଷାରେ ଫ୍ଲାୱାର ଗୁଡ଼ିକ ଡ୍ରାପ୍ଟ, ଡ୍ରାଫ୍ଟ ହେଇଯିବା ମାନେ କଭର ହେଇ ରହିବା। ଡ୍ରାଫ୍ଟ ମାନେ କଭର, କର୍ଟନ୍ ମାନେ ପରଦା। କର୍ଟନ୍ ମାନେ ପରଦା, ଡ୍ରାଫ୍ଟ ମାନେ କଭର, ମାନେ ଘୋଡ଼େଇ ହେଇ ରହିବା। ସତେ ଯେପରି ସେଇ ବର୍ଷା ପାଣି ଗୁଡ଼ିକ ତାର ସେଇ ଶସ୍ୟ କ୍ଷେତରେ ପୁରା ଭରପୁର ହେଇ ରହିଛି, ପୂରିକି ରହିଛି, ସେ କଥାଟା କୁହାଯାଉଛି ଏଠାରେ। ବଟ୍ ସଡନଲି, କିନ୍ତୁ ସେଇ ସମୟରେ ସଡନଲି କ'ଣ ହେଲା? But suddenly a strong wind began to blow. ଗୋଟେ ବିରାଟ ବଡ଼ ଝଡ଼ ବାତ୍ୟା, ଷ୍ଟ୍ରଙ୍ଗ ୱିଣ୍ଡ, ଗୋଟେ ବିରାଟ ବଡ଼ ଝଡ଼ ବାତ୍ୟା ପବନ, ବିଗେନ୍ ଟୁ ବ୍ଲୋ, ବହିବାକୁ ଆରମ୍ଭ କଲା। ଏଲଙ୍ଗ ୱିଥ୍, ତା ସହିତ ଆଉ କ'ଣ ହେଲା? The rain, very large hailstones, ବର୍ଷା ମଧ୍ୟ ହେଲା। କିପରି ବର୍ଷା ହେଲା? ଲାର୍ଜ ହେଲ୍ ଷ୍ଟୋନ୍ସ ମାନେ ବଡ଼ ବଡ଼। ହେଲ୍ ଷ୍ଟୋନ୍ସ କହିଲେ ଯେଉଁ ବରଫ ଆକାରର ଯେଉଁ ପଡ଼ିଥାଏ ପିଲେ ଆକାଶରେ, ଯେଉଁ କୁଆପଥର ଆମେ କହିଥାଉ। ହେଲ୍ ଷ୍ଟୋନ୍ସ ମାନେ କୁଆପଥର। କୁଆପଥରରେ ବିରାଟ ବର୍ଷାଟି ହେଲା। ବିଗେନ୍ ଟୁ ଫଲ୍, କୁଆ ବର୍ଷାରେ କୁଆପଥର ପଡ଼ିବାକୁ ଲାଗିଲା। ତାମାନେ ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ ଆସିଲା ଆଉ ଏକ ବିରାଟ ବର୍ଷା, ଯେଉଁ କୁଆପଥର ସହିତ ବିରାଟ ବର୍ଷାଟି ହେବାକୁ ଲାଗିଲା। These truly did resemble new silver coins. Resemble ମାନେ ମନେ ହେଉଥିଲା। Did truly, ଏହା ସତରେ କିପରି ମନେ ହେଉଥିଲା? Resemble new silver coin, new silver coin ଭଳିଆ ମନେ ହେଉଥିଲା। ତାହେଲେ ପିଲାମାନେ, ଫାଷ୍ଟ ଯେଉଁ ବର୍ଷାଟି ହେଲା, ଯେଉଁ ମିଲ୍ ଟାଇମ୍ରେ ଯେଉଁ ବର୍ଷାଟି ହେଲା, ସେ ଦେଖିଲା, ସେ ତାକୁ 5 cent pieces and 10 cent pieces ସହିତ ତୁଳନା କଲା, big drops and small drops ଗୁଡ଼ିକୁ। ଏଠି ଯେଉଁ ସେ ଲାର୍ଜ ଷ୍ଟ୍ରଙ୍ଗ ୱିଣ୍ଡ ଏବଂ ଲାର୍ଜ ହେଲଷ୍ଟୋନ୍ସ ପଡ଼ିଲା, ସେ ଲାର୍ଜ ହେଲଷ୍ଟୋନ୍କୁ ସେ ସିଲଭର କଏନ୍ ସହିତ ତୁଳନା କଲା। ଦ ବଏଜ୍, ତା ପିତା ଛୁଆ ଗୁଡ଼ିକ, ଏକ୍ସପୋଜିଂ ଦେମସେଲ୍ଫ, ସେମାନେ ନିଜକୁ ବାହାରିକି ପଳେଇ ଆସିଲେ। ସେମାନେ exposing themselves to the rain, ମାନେ ବର୍ଷା ଯେଉଁଠି ହେଉଛି ଘରୁ ବାହାରିକି ପଳେଇ ଆସିଲେ, ବର୍ଷା ଜାଗାକୁ ପଳେଇ ଆସିଲେ। Ran out to collect the frozen pearls. Frozen ମାନେ ବରଫ, ପିଅଲ୍ସ ମାନେ ମୁକ୍ତା। ସେଇ ବରଫାକୃତ ମୁକ୍ତା, ଯେଉଁ କୁଆପଥର, ତାକୁ କଲେକ୍ଟ କରିବା ପାଇଁ, ତାକୁ ଯୋଗାଡ଼ କରିବା ପାଇଁ, ତାକୁ ଏକାଠି କରିବା ପାଇଁ ସେମାନେ ଦୌଡ଼ିଗଲେ। ସବୁ ବାହାରକୁ ଆସିକି ସେମାନେ ସେଗୁଡ଼ିକ କଲେକ୍ଟ କରିବା ପାଇଁ ଦୌଡ଼ିଗଲେ। ତାହେଲେ ଲେଞ୍ଚର ପିଲା ଗୁଡ଼ିକ କାହିଁକି ବାହାରକୁ ଆସିଥିଲେ ନା ଫ୍ରୋଜେନ୍ ପିଅଲ୍ସ କଲେକ୍ଟ କରିବା ପାଇଁ। ନେକ୍ସଟ ପାରା ଦେଖିବା ପିଲେ। "It is really getting bad now," exclaimed the man. "I hope it passes quickly." It did not pass quickly. For an hour the hail rained on the house, the garden, the hillside, the cornfield, on the whole valley. The field was white as if covered with salt. ତାହେଲେ ପିଲାମାନେ, ସେ ଗୋଟେ ବର୍ଷାଟେ ଚାହୁଁଥିଲା ସିନା ଲେଞ୍ଚ, କିନ୍ତୁ ଏତେ ଧରଣର ବର୍ଷା, ବାତ୍ୟା, ଝଡ଼ ଆସିଲା, ଯାହାକି ତାକୁ ବହୁତ କଷ୍ଟ ଲାଗିଲା। ତା କର୍ନ ଫିଲ୍ଡ ମଧ୍ୟ ନଷ୍ଟ ହେବାକୁ ବସିଲା। It is really getting bad now. ସତରେ ଏହା ବର୍ତ୍ତମାନ ବହୁତ ଖରାପ ପରିସ୍ଥିତିରେ ଆସିଲା। ରିଅଲି ଗେଟିଂ ବ୍ୟାଡ୍ ନାଉ, ବହୁତ ଖରାପ ପରିସ୍ଥିତି ବର୍ତ୍ତମାନ ଆସିଲା। ଏକ୍ସକ୍ଲେମ୍ଡ ଦ ମ୍ୟାନ୍, ଚିତ୍କାର କରିକି ମ୍ୟାନ୍ କହୁଛି ବର୍ତ୍ତମାନ। I hope it passes quickly. ଏଇ ଦୁଇଟା ଧରି ଲେଞ୍ଚ କହୁଛି। I Hope, ମୁଁ ଆଶା କରୁଛି। ହୋପ୍ ମାନେ ଆଶା କରିବା। I hope it passes quickly, ଏହା ବହୁତ ଜଲ୍ଦି ଚାଲିଯିବ। କୁଇକ୍ ମାନେ ବହୁତ ଜଲ୍ଦି, ପାସେସ୍ ମାନେ ଚାଲିଯିବ। କେଉଁଟା? ଯେଉଁ ଷ୍ଟ୍ରଙ୍ଗ ୱିଣ୍ଡ, ବିରାଟ ଷ୍ଟର୍ମ ଆସିଥିଲା, ଝଡ଼ ବାତ୍ୟା ଆସିଛି, ତାହା ବହୁତ ଜଲ୍ଦି ଚାଲିଯିବ। But it did not pass quickly. କିନ୍ତୁ ଏହା ବହୁତ ଶୀଘ୍ର ଗଲା ନାହିଁ। But it did not pass quickly. ଏହା ବହୁତ ଜଲ୍ଦି ଗଲା ନାହିଁ। For an hour the hail rained on the house, the garden, the hillside, the cornfield, the whole valley. For an hour ମାନେ ଗୋଟିଏ ବର୍ଷ, ସରି ପିଲାମାନେ, ଗୋଟିଏ ଘଣ୍ଟା। ଫର୍ ଆନ୍ ଆୱାର, ଗୋଟିଏ ଘଣ୍ଟା ଧରି, ଦ ହେଲ୍ ରେନ୍ଡ, ଏହି ପ୍ରକାର କୁଆପଥର ବର୍ଷା। କେଉଁଠାରେ ବର୍ଷା, କେଉଁ କେଉଁ ଜାଗାରେ ବର୍ଷା ହେଲା? The house, the garden, the hillside, the corn field, on the whole valley. ତାଙ୍କ ଘରେ ଏବଂ ଗାର୍ଡେନରେ, ହିଲ୍ ସାଇଡ଼୍ରେ, ସେଇ ପର୍ବତର ଚାରିପାଖରେ, ଦ କର୍ନ ଫିଲ୍ଡ, ତାର ଶସ୍ୟ କ୍ଷେତରେ, the whole valley, total entire ଭ୍ୟାଲିରେ ଏହିଭଳି ଲଗାତାର ବର୍ଷା, କୁଆପଥର ବର୍ଷା ଲାଗି ରହିଲା। କେତେ ସମୟ ପର୍ଯ୍ୟନ୍ତ ଲାଗି ରହିଲା? ଫର୍ ଆନ୍ ଆୱାର, ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଏହିପରି ବର୍ଷା ଲାଗି ରହିଲା। The field was white. ଏହିଭଳି ବର୍ଷା, କୁଆପଥର ବର୍ଷାରେ ତାର ଫିଲ୍ଡ କିପରି ହେଇଗଲା? ଧଳା ହେଇଗଲା, white. The field was white as if covered with salt. ସତେ ଯେପରି ଏହା ସଲ୍ଟ ମାନେ ଲୁଣ ଦ୍ୱାରା କଭର ହେଲା ଭଳି ଦେଖାଯାଉଥିଲା। ତାମାନେ ଧଳା ଧଳା କୁଆପଥର ସବୁ, ବଡ଼ ବଡ଼ କୁଆପଥର ପଡ଼ିଛି ଏବଂ ତା ଫିଲ୍ଡ ସାରା ପୁରା ପରିପୂର୍ଣ୍ଣ ହୋଇପଡ଼ିଛି। ସାରା ହିଲ୍, ତାର କର୍ନ ଫିଲ୍ଡ, ତାର ଗାର୍ଡେନ, ତାର ହାଉସ୍, ସବୁ ଜାଗାରେ ବଡ଼ ବଡ଼ କୁଆପଥର ପଡ଼ି କିପରି ଦେଖାଯାଉଛି? ତାର ଫିଲ୍ଡଟା କିପରି ଦେଖାଯାଉଛି? ଦ ଫିଲ୍ଡ ୱାଜ୍ ହ୍ୱାଇଟ୍ ଦେଖାଯାଉଛି, ପୁରା ଧଳା ଦେଖାଯାଉଛି। ସତେ ଯେପରି ଇଟ୍ କଭର୍ଡ ୱିଥ୍ ସଲ୍ଟ, ସତେ ଯେପରି ଏହା ଲୁଣ ଦ୍ୱାରା କଭର୍ଡ ହେଇକିରି ଅଛି, ଆଚ୍ଛାଦିତ ହେଇକିରି ଅଛି। ତାମାନେ ବହୁତ ଦୁଃଖ ଲାଗିଛି ଲେଞ୍ଚକୁ। ଏଇଭଳି ବିରାଟ ବର୍ଷା, ତା କର୍ନ ଫିଲ୍ଡ ବର୍ତ୍ତମାନ ନଷ୍ଟ ହେଇଯାଇଛି। Not a leaf remained on the trees. The corn was totally destroyed. The flowers were gone from the plants. Lencho's soul was filled with sadness. When the storm had passed, he stood in the middle of the field and said to his sons, "A plague of locusts would have left more than this. The hail has left nothing. This year we will have no corn." ତାହେଲେ ବହୁତ ଦୁଃଖ ଲାଗିଛି ଲେଞ୍ଚକୁ। ବର୍ତ୍ତମାନ ତା କର୍ନ ଫିଲ୍ଡ ନଷ୍ଟ ହେଇଯାଇଛି। Not a leaf, ଗୋଟିଏ ହେଲେ, ଲିଫ୍ ମାନେ ପତ୍ର, ଗୋଟିଏ ହେଲେ ପତ୍ର ମଧ୍ୟ ରିମେନ୍ ଅନ୍ the trees, ତା ସେଇ ଶସ୍ୟ କ୍ଷେତର ଗଛ ଗୁଡ଼ିକରେ ଗୋଟିଏ ହେଲେ ପତ୍ର ଆଉ ବଳକା ନାହିଁ। ସବୁ ପତ୍ର ଗୁଡ଼ିକ ଝଡ଼ି ଯାଇକି ନଷ୍ଟ ହେଇଯାଇଛି। The corn was totally destroyed. Corn ମାନେ ଫସଲ। ସେଇ ଫସଲ କିପରି ହେଇଯାଇଛି? ଟୋଟାଲି ଡେଷ୍ଟ୍ରଏଡ୍। ଡେଷ୍ଟ୍ରଏଡ୍ ମାନେ ଧ୍ୱଂସ ହେଇଯାଇଛି ବା ନଷ୍ଟ ହେଇଯାଇଛି। ତାର କର୍ନଟି ଟୋଟାଲି ଡେଷ୍ଟ୍ରଏଡ୍ ହେଇଯାଇଛି, ଟୋଟାଲି ଡେଷ୍ଟ୍ରୟ ହେଇଯାଇଥିଲା, ଟୋଟାଲି ନଷ୍ଟ ହେଇଯାଇଥିଲା ତା କର୍ନ। କେତେବେଳେ? ଯେତେବେଳେ ସେଇ ବିରାଟ ବଡ଼ ହେଲ୍ ଷ୍ଟୋନ୍ସ ଷ୍ଟ୍ରମ୍, ଷ୍ଟ୍ରମ୍ ମାନେ ଝଡ଼ ପିଲାମାନେ, ଷ୍ଟ୍ରମ୍ ମାନେ ଝଡ଼ ଲେଖିଦିଅ। ଯେତେବେଳେ ବିରାଟ ବଡ଼ ଷ୍ଟ୍ରମ୍, ହେଲ୍ ଷ୍ଟୋନ୍ସ ବର୍ଷା ଯାଇଛି, ସେତେବେଳେ ତାର କର୍ନ, ତାର ଶସ୍ୟ ଫସଲ ସବୁ ନଷ୍ଟ ହେଇଯାଇଥିଲା। The flowers were gone from the plants. ଯେଉଁ ଫ୍ଲାୱାର୍ସ, ଯେଉଁ ଫାର୍ଷ୍ଟ ପାରାଗ୍ରାଫରେ ଯେଉଁ ଫ୍ଲାୱାର୍ସ କଥା ସେ କହିଛି ଯେ ବହୁତ ସୁନ୍ଦର ଦେଖାଯାଉଛି, ସ୍କାଟେଡ୍ ହେଇକିରି ଅଛି, ବିଚ୍ଛୁରିତ ହେଇକିରି ଅଛି, ସେଇ ଫ୍ଲାୱାର୍ସ, ପ୍ରତ୍ୟେକ ଗଛରୁ ସେଇ ଫୁଲ ଗୁଡ଼ିକ ୱେଆର୍ ଗନ୍, ଚାଲି ଯାଇଥିଲା, ଫ୍ରମ୍ the plants, ସେଇ ଶସ୍ୟ, ପ୍ଲାଣ୍ଟସ୍ ମାନେ ଶସ୍ୟ ଗଛ ଗୁଡ଼ିକରୁ, ଗଛ ଗୁଡ଼ିକରୁ ତାର ଫୁଲ ଗୁଡ଼ିକ ସବୁ ଚାଲି ଯାଇଥିଲା। ଲେଞ୍ଚୋସ୍ ସୋଲ୍, ଲେଞ୍ଚୋର ଆତ୍ମା, Lencho's soul was filled with sadness. ଲେଞ୍ଚୋର ଆତ୍ମା, ଲେଞ୍ଚୋର ମନ ପୁରା ଦୁଃଖରେ ଭରପୁର ହେଇଗଲା। ବହୁତ ଦୁଃଖ ଲାଗିଲା ତାକୁ। ବହୁତ ପରିଶ୍ରମ କରି ସେ ଶସ୍ୟ ଚାଷ କରୁଥିଲା, କ୍ଷେତ ଚାଷ କରୁଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଯେଉଁ ଅବସ୍ଥା ତାର ଶସ୍ୟ କ୍ଷେତରେ ହେଇଛି, ସେଥିପାଇଁ ସେ ତା ମନଟା ପୁରା ଦୁଃଖରେ ଭରପୁର ହେଇଗଲା। When the storm had passed, ଯେତେବେଳେ ଝଡ଼ ବାତ୍ୟା ସବୁ ଚାଲିଗଲା। When ମାନେ ଯେତେବେଳେ, ଯେତେବେଳେ ଦ ଷ୍ଟ୍ରମ୍ ହାଡ୍ ପାଷ୍ଟ, ଯେତେବେଳେ ଝଡ଼ ବାତ୍ୟା ସବୁ ପାଷ୍ଟ ହେଇଗଲା, ଚାଲିଗଲା, He stood in the middle of the field. ସେ ଯାଇକିରି କେଉଁଠାରେ ଠିଆ ହେଲା? ହି ଷ୍ଟୁଡ୍, ଷ୍ଟାଣ୍ଡ, ଷ୍ଟାଣ୍ଡର ପାଷ୍ଟ ହେଉଛି ଷ୍ଟୁଡ୍। ଷ୍ଟାଣ୍ଡ ମାନେ ଠିଆ ହେବା, ଷ୍ଟୁଡ୍ ମାନେ ଠିଆ ହେଲା। ସେ ଠିଆ ହେଲା ଯାଇକି କେଉଁଠି ଠିଆ ହେଲା? In the middle of the field. ତାର ଯେଉଁ ଶସ୍ୟ କ୍ଷେତର ଫିଲ୍ଡର ମଝିରେ ଯାଇକି ସେ ଠିଆ ହେଲା। And said to his son, ତା ପୁଅମାନଙ୍କୁ ସେ କହିଲା। କ'ଣ କହିଲା ନା, ଏ ପ୍ଲେଗ୍ ଅଫ୍ ଲୋକଷ୍ଟସ୍, ଏକ ଦଳ ଯଦି ଶସ୍ୟ ନଷ୍ଟକାରୀ, ଫସଲ ନଷ୍ଟକାରୀ ପୋକ, ଲୋକଷ୍ଟସ୍ ମାନେ ଫସଲ ନଷ୍ଟକାରୀ ପୋକ, ଏ ପ୍ଲେଗ୍ ଅଫ୍ ଲୋକଷ୍ଟସ୍, ଗୋଟିଏ ଦଳ, ପ୍ଲେଗ୍ ମାନେ ଦଳ, ଏ ପ୍ଲେଗ୍ ଅଫ୍ ମାନେ ଏ ଗ୍ରୁପ୍ ଅଫ୍, ଯଦି ଗୋଟେ ଲୋକଷ୍ଟସ୍ ମାନେ ଫସଲ ନଷ୍ଟକାରୀ ପୋକମାନେ ଆସିକି ଯଦି ଗୋଟେ ଦଳ ଆସିକି ଖାଇ ଯାଇଥାନ୍ତେ, would have left more than this, ବର୍ତ୍ତମାନ ଯେଉଁ କ୍ଷତି ହେଇଛି ତାଠାରୁ ଆହୁରି ଅଧିକ ପରିମାଣରେ ପତ୍ର ସେମାନେ ଛାଡ଼ିକିରି ଯାଇଥାନ୍ତେ, ଶସ୍ୟ ସେମାନେ ଛାଡ଼ିକିରି ଯାଇଥାନ୍ତେ। କିନ୍ତୁ ବର୍ତ୍ତମାନ ଯେଉଁ ହେଲ୍ ଷ୍ଟୋନ୍ଟି ହେଲା, ସେ କିଛି ହେଲେ ମଧ୍ୟ ବାକି ରଖିନାହିଁ। ସେଠାରେ କହିବାକୁ ଚାହୁଁଛି, ପିଲା ଏଇଟା ବୁଝ ଏଇଟା, ସେ ଏଠି କହିବାକୁ ଚାହୁଁଛି, ଗୋଟିଏ ଦଳ ଫସଲ ନଷ୍ଟ କରି ପୋକ ଆସିଥିଲେ ମଧ୍ୟ ଏପରି କ୍ଷତି କରିପାରି କରିନା ନଥାନ୍ତେ ଯେତିକି କ୍ଷତି ବର୍ତ୍ତମାନ ଆମର ହେଇଛି ଏଇ ଝଡ଼ ବାତ୍ୟାରେ। A plague of locusts would have left more than this. ଏହାଠାରୁ ସେମାନେ ଅଧିକ କିଛି ଛାଡ଼ିକରି ଯାଇଥାନ୍ତେ, କିନ୍ତୁ ଏଇ ଷ୍ଟର୍ମଟା କିଛି ହେଲେ ଛାଡ଼ିକରି ଯାଏ ନାହିଁ, ସବୁ ନଷ୍ଟ କରିଦେଇଛି। The hail has left nothing. କିଛି ହେଲେ ଛାଡ଼ି ଯାଇନାହିଁ। ଦ ହେଲ୍ ମାନେ ଏଇ ଯେଉଁ ଝଡ଼ ବାତ୍ୟାଟି, ହାଜ୍ ଲେଫ୍ଟ ନଥିଙ୍ଗ, କିଛି ହେଲେ ମଧ୍ୟ ଛାଡ଼ି ନାହିଁ, ସବୁ ନଷ୍ଟ କରିଦେଇଛି। This year we will have no corn. This year ମାନେ ଏହି ବର୍ଷ, we will have no corn, ଆମ ପାଖରେ, ଆମ ପାଖକୁ କୌଣସି ହେଲେ ଶସ୍ୟ ଫସଲ ଆସିବ ନାହିଁ। ତା ପୁଅକୁ ଏଇଟା ଲେଞ୍ଚ ମନ ଦୁଃଖରେ ତା ପୁଅମାନଙ୍କୁ ଏଇ କଥାଟି ସେ କହୁଛି। ସେ କ'ଣ କହୁଛି ନା, ଗୋଟିଏ ଦଳ ଫସଲ ନଷ୍ଟକାରୀ ପୋକ ଆସିଥିଲେ ମଧ୍ୟ ଏପରି ନଷ୍ଟ କରିନଥାନ୍ତେ ବର୍ତ୍ତମାନ ଯେପରି ନଷ୍ଟ ହେଲା। ଏହି ବର୍ଷ ଆମେ ଆଉ କର୍ନ ପାଇବା ନାହିଁ। That night was a sorrowful one. ସେ ରାତିଟା ଥିଲା ବହୁତ ସରୋଫୁଲ୍ ମାନେ ଦୁଃଖ ଭରା ରାତି। ସରୋଫୁଲ୍ ୱାନ୍, ବହୁତ ଦୁଃଖ ଭରା ରାତି। All our work for nothing. There is no one who can help us. We will all go hungry this year. All our work, ଆମର ସବୁ ପରିଶ୍ରମ, ଫର୍ ନଥିଙ୍ଗ, କିଛି କୌଣସି କାମରେ ଲାଗିଲା ନାହିଁ, ସବୁ ମାଟିରେ ମିଶିଗଲା ଆମ ପରିଶ୍ରମ। ଲେଞ୍ଚ କହୁଛି ଏଇଟା। There is no one who can help us. କେହି ହେଲେ ନାହାନ୍ତି, who can help us, ଯିଏକି ଆମକୁ ସାହାଯ୍ୟ କରିପାରିବ। There is no one who can help us. କେହି ହେଲେ ନାହାନ୍ତି ଯିଏକି ଆମକୁ ସାହାଯ୍ୟ କରିପାରିବ। We will all go hungry this year. ଆମେ ଏହି ବର୍ଷ ସବୁ ଭୋକିଲା ରହିବା। ହଙ୍ଗରି ମାନେ ଭୋକିଲା, ଖାଦ୍ୟ ନ ପାଇ ତାର ସବୁ କର୍ନ ଫିଲ୍ଡ ନଷ୍ଟ ହେଇଗଲା। ତେଣୁକରି ସେଇ କଥା କହୁଛି, ଆମେ ଏଇ ବର୍ଷ ଖାଦ୍ୟ ନ ପାଇ ଭୋକିଲା ରହିବା। ସେ ତା ପରିବାର ଲୋକମାନଙ୍କୁ ଏ କଥା କହୁଛି। We ମାନେ ଆମ୍ଭେମାନେ, ଅର୍ଥାତ୍ ତାଙ୍କ ପରିବାର କଥା କୁହାଗଲା। We will all go hungry this year. ଆମେ ଏହି ବର୍ଷ ଭୋକ ଉପାସରେ ରହିବା। But in the hearts of all who lived in that solitary house in the middle of the valley, there was a single hope, help from God. କ'ଣ କହିଲା ଏଠି? But in the hearts of all, ସମସ୍ତଙ୍କ ହୃଦୟରେ, କାହା କାହା ହୃଦୟରେ? Who lived in the solitary house. Solitary ମାନେ ଏକଚାଟିଆ, ଏକାକୀ, ଏକାକୀ। ଏଇଭଳି ଲେଞ୍ଚ ଗୋଟେ, ଲେଞ୍ଚ ପିଲାମାନେ ଏକାକୀ ରହୁଥିଲା, ତା ଭଳି ଯେଉଁମାନେ ସବୁ ଏକାକୀ ରହୁଛନ୍ତି, ଏକଚାଟିଆ ଘରେ ରହୁଛନ୍ତି, ମିଡିଲ୍ ଅଫ୍ the valley, ଏହି ଉପତ୍ୟକାର ମଝି, ମିଡିଲ୍, ମଧ୍ୟ ଭାଗରେ ଯେଉଁମାନେ ତା ଭଳି ଏକାକୀ ସବୁ ଘର କରି ରହୁଛନ୍ତି, ତାଙ୍କର କେବଳ ଗୋଟିଏ ମାତ୍ର ଆଶା, there was a single hope, ଜଣଙ୍କ ଉପରେ ତାଙ୍କର ଭରସା, ସେଇଟା ହେଉଛି ଗଡ୍, ହେଲ୍ପ ଫ୍ରମ୍ ଗଡ୍, ଭଗବାନଙ୍କ ଠାରୁ ସାହାଯ୍ୟ। ତାଙ୍କର ଗୋଟିଏ ମାତ୍ର ଆଶା ହେଉଛି ଭଗବାନଙ୍କ ଠାରୁ ସାହାଯ୍ୟ। Do not be so upset, even though this seems like a total loss. Remember, no one dies of hunger. ତାମାନେ ପୁଣି ଲେଞ୍ଚ କ'ଣ କହୁଛି? Don't be so upset, କେହି ହେଲେ ଅପସେଟ୍ ହୁଅ ନାହିଁ। Even though this seems like a total loss, ଏହା ମନେ ହେଉଛି ଆମର ସବୁକିଛି ଲସ୍ ହେଇଗଲା ଭଳିଆ, ସବୁକିଛି କ୍ଷତି, ସବୁକିଛି ଚାଲିଗଲା ଭଳିଆ। ରିମେମ୍ବର, ମନେ ରଖ, no one dies of hunger, କେହି ହେଲେ ଆମେ ଭୋକରେ ମରିବା ନାହିଁ, କେହି ହେଲେ ଭୋକରେ ମରନ୍ତି ନାହିଁ। That is what they say. ସେମାନେ କାହିଁକି କଥା କହିଲେ, no one dies of hunger? ଏକଥା ସେ କାହିଁକି କହିଲେ? ତାଙ୍କ ପାଖରେ ତ କର୍ନ ନାହିଁ, ଫସଲ ନାହିଁ, ଶସ୍ୟ ସବୁ ନଷ୍ଟ ହେଇଯାଇଛି, ତାହେଲେ କାହିଁକି ଏ କଥା ସେ କହିଲେ? ସିଏ ଗୋଟେ ଉପାୟ ଭାବି ସାରିଛି ପିଲାମାନେ। କ'ଣ ସେଇ ଉପାୟ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଇଏ ହେଉଛି ଆମର ପାର୍ଟ 1। ଆଉ ଗୋଟେ ଭିଡ଼ିଓ ପାର୍ଟ 2 ଆସୁଛି, ସେଠି ଆମେ ପଢ଼ିବା। ତ ପିଲାମାନେ, Thank you ଭିଡ଼ିଓଟି ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଲାଗିଛି, କିଛି ତୁମେ ଲାଭ ପାଉଛ ପିଲାମାନେ, କିଛି ସାହାଯ୍ୟ ପାଉଛ, ଯଦି ଭିଡ଼ିଓରୁ ତୁମେ କିଛି ବୁଝିପାରୁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କର। Thank you, students.